ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ, ରଶ୍ମି ଫ୍ୟାସନ୍ ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ମ୍ୟାଙ୍ଗୋ ଫେସିଆଲ। କେମିତି ଆପଣ ଘରେ ଫ୍ରୁଟ୍ ଫେସିଆଲ ଯେମିତି ଆପଣ ପାର୍ଲରରେ କରୁଛନ୍ତି, ବହୁତ ଏକ୍ସପେନ୍ସିଭ୍ ସେସବୁ, ମୁଁ ଚାହୁଁଛି ଆପଣ ନ୍ୟାଚୁରାଲ ପ୍ରୋସେସରେ ଘରେ କରନ୍ତୁ ଫେସିଆଲ। ସେଇଟା ବି 15 ଟୁ 20 ମିନିଟ୍ସରେ ଆପଣଙ୍କର ଫେସ୍ ନ୍ୟାଚୁରାଲି ଗ୍ଲୋ କରିବ, ଆପଣଙ୍କ ଫେସ୍ ବିନା ମେକଅପ୍ରେ ବି ମେକଅପ୍ ଭଳି ଗ୍ଲୋ କରିବ। ତ ଏଇଟା ଯଦି ଆପଣ ଏମିତି ଫେସିଆଲ କରୁଛନ୍ତି, ତାହେଲେ ନର୍ମାଲି ହିଁ ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ, ମେକଅପ୍ ହିଁ କିଛି ଦରକାର ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ମନେ ରଖନ୍ତୁ, ମ୍ୟାଙ୍ଗୋରେ ଭିଟାମିନ୍ ଏ ଆଣ୍ଡ ସି ଭରପୁର ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ଟାଇଟ୍ କରେ। ମାନେ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋ କରିବ, ଟାଇଟ୍ ଟାଇଟ୍ ରହିବ, ସାଇନିଂ କରିବ, ନ୍ୟାଚୁରାଲ ପ୍ରୋସେସରେ ଗ୍ଲୋ କରିବ। ତ ଆପଣ ବି ଏମିତି ଘରେ ବନାନ୍ତୁ, ମ୍ୟାଙ୍ଗୋ ଫେସିଆଲ କରନ୍ତୁ ଆଉ ତାର ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ଗୋଟେ ମ୍ୟାଙ୍ଗୋର ଏମିତି ଆର ମୁଁ ଏମିତି ଗୋଟେ ମ୍ୟାଙ୍ଗୋକୁ କାଟି ନେଇଛି ଏଇ ଟାଇପ୍ର। ଟିକେ ଖଟା ଆମ୍ବ ହେଲେ ଆପଣଙ୍କ ଫେସ୍ ପାଇଁ ବହୁତ ଭଲ। ସବୁବେଳେ ଟ୍ରାଏ କରିବେ ଖଟା ଆମ୍ବରେ ମ୍ୟାଙ୍ଗୋ ଫେସିଆଲ କରିବା ପାଇଁ ଘରେ। ଏମିତି ଏଇଟାକୁ ମୁଁ କାଟି ନେଇଛି। ମୁଁ ସେ ମ୍ୟାଙ୍ଗୋର ଏମିତି ପ୍ୟୁରି ବନେଇ ନେଇଛି, ଦେଖିପାରୁଥିବେ। ଫାଳେ ଆମ୍ବକୁ, ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ ମ୍ୟାଙ୍ଗୋ ଅଛି, ସେଥିପାଇଁ ମୁଁ ହାଫ୍ ମ୍ୟାଙ୍ଗୋରେ ଏମିତି କରିଛି, ତାର ଏତିକି ପ୍ୟୁରି ଆସିଛି। ସେଇ ଯେଉଁ ମ୍ୟାଙ୍ଗୋ ଆପଣଙ୍କୁ ଦେଖେଇଲି, ତାର ମୁଁ ପ୍ୟୁରି ବନେଇ ନେଇଛି, ହାଫ୍ ମ୍ୟାଙ୍ଗୋର ପ୍ୟୁରି ଏଇଟା। ଆପଣ ଯଦି ଗୋଟେ ବଡ଼ ସାଇଜ୍ ମ୍ୟାଙ୍ଗୋ ନେଉଛନ୍ତି, ତାହେଲେ ହାଫ୍ର ବି ହାଫ୍ କରିଦିଅନ୍ତୁ। ଆମକୁ ବେଶୀ କ୍ୱାଣ୍ଟିଟିର ଦରକାର ନାହିଁ, ବାସ୍ 3 ଟୁ 4 ଟେବୁଲ୍ ସ୍ପୁନ୍ ହେଲେ ମ୍ୟାଙ୍ଗୋ ପ୍ୟୁରି ଆମର ସଫିସିଏଣ୍ଟ। ଫାର୍ଷ୍ଟ ଆମେ ଯେମିତିକି ଫେସିଆଲର ନର୍ମାଲି ଚାରିଟା ଷ୍ଟେପ୍ ଥାଏ, ଫାର୍ଷ୍ଟ ଆମେ କ'ଣ କରିବା ନା ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା, କ୍ଲିନଜିଂ କରିବା। କ୍ଲିନଜିଂ ପାଇଁ ମୁଁ ଏଇଠି ନେଇଛି ବେସନ, ଗ୍ରାମ ଫ୍ଲୋର। ସେଇଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି ମ୍ୟାଙ୍ଗୋ ପ୍ୟୁରି। ବେସନ ଆଉ ମ୍ୟାଙ୍ଗୋ ପ୍ୟୁରିରେ ମୁଁ କ୍ଲିନଜର ବନେଇଛି, ସେଇଟାକୁ ମୁଁ କ୍ଲିନ୍ କରୁଛି ଦି ହାତରେ। ଫେସ୍ରେ ଭଲ ଭାବରେ ଆପଣ 3ରୁ 4 ମିନିଟ୍ ଏମିତି ରବ୍ କରି କରିକି ଫେସ୍କୁ କ୍ଲିନ୍ କରନ୍ତୁ। ବେସନ ଆପଣଙ୍କୁ ବହୁତ ହି ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ସେଇଟା ଆପଣଙ୍କର ସ୍କିନ୍କୁ ବହୁତ ଲାଇଟ୍ କରେ, ଗୋରା କରେ। ଆପଣଙ୍କର ଯାହା ବି ଟ୍ୟାନ୍ ଥିବ, ଏଇ ଗୋଟେ ଥର ଆପଣଙ୍କର ଏଇ କ୍ଲିନଜିଂରେ ହିଁ ଆପଣଙ୍କର ସେ ଟ୍ୟାନ୍ଟା ରିମୁଭ୍ ହେଇଯିବ। ସମର ସିଜନରେ ତ ମୁଁ ଆପଣଙ୍କୁ କହିବି, ଯାହା ବି ହେଲେ ଆପଣ ମ୍ୟାଙ୍ଗୋ ଫେସିଆଲ କରନ୍ତୁ, ଘରେ ଘରେ ହିଁ କରନ୍ତୁ। କମ୍ ଟାଇମ୍ରେ ନ୍ୟାଚୁରାଲ ପ୍ରୋସେସରେ ଆପଣଙ୍କର ଫେସ୍ରେ ଆପଣ ଗ୍ଲୋ ପାଇପାରିବେ। ମାର୍କେଟକୁ ଯାଇକି ଏତେ କଷ୍ଟଲି ଫେସିଆଲଠୁ ଆଉ ସେଇଟା ବି କେମିକାଲ ଯାହା ବି ସେଥିରେ ରହୁଛି, କେମିକାଲ କ୍ରିମ୍ରେ ଫେସିଆଲ କରିବାଠୁ ଭଲ ଆପଣ ଘରେ ଫ୍ରୁଟ୍ ଫେସିଆଲ କରନ୍ତୁ ଏମିତି। ଏବେ ମୁଁ ଧୋଇକି ଆସିଲି, ଖାଲି କ୍ଲିନଜିଂ କରିଛି। ଏବେ ମୁଁ ମ୍ୟାଙ୍ଗୋ କ୍ଲିନଜିଂ କ୍ଲିନଜର ହିସାବରେ ମ୍ୟାଙ୍ଗୋ ପ୍ୟୁରିକି ୟୁଜ୍ କରିଛି ଆଣ୍ଡ ବେସନ ଆଡ଼୍ କରିକି। ସେତିକିରେ ଆପଣ ଦେଖିପାରୁଥିବେ ମୋ ଫେସ୍ରେ କେତେ ଗ୍ଲୋ ଆସିଗଲା ଗୋଟେ ଷ୍ଟେପ୍ରେ। ମୁଁ ଯଦି ଏବେ କମ୍ପ୍ଲିଟ୍ କରିବି ମୋର ଫୋର୍ଥ ଷ୍ଟେପ୍ ଯେତିକି ଫେସିଆଲର ଅଛି, ତାପରେ ଆପଣ ମୋ ସ୍କିନ୍ର ଗ୍ଲୋ ଦେଖିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ସ୍କ୍ରବ୍ କରିବା। ଏବେ ଆମେ ସ୍କ୍ରବ୍ କରିବା। ସ୍କ୍ରବ୍ ପାଇଁ ମୁଁ ଏଇଠି ନେଇଛି ଚାଉଳ ଗୁଣ୍ଡ, ରାଇସ୍ ଫ୍ଲୋର୍ ନେଇଛି। ଏଇଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଛି ଏଇଟା ଚାଉଳ ଗୁଣ୍ଡ। ଏଇଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ମ୍ୟାଙ୍ଗୋ ପ୍ୟୁରି ଆଡ଼୍ କରିକି ଏଟାକୁ ସ୍କ୍ରବ୍ କରିବା। ରାଇସ୍ ଫ୍ଲୋରରେ ମୁଁ ଆଡ଼୍ କରୁଛି 1 table spoon mango puree. Then ଆର ଗୋଟେ ପେଷ୍ଟ ବନେଇବା। ରାଇସ୍ ଫ୍ଲୋର୍ ଆପଣଙ୍କର ସ୍କିନ୍ରେ ବହୁତ ଗ୍ଲୋ ଆଣିଥାଏ ଆଉ ନ୍ୟାଚୁରାଲ୍ ପ୍ରୋସେସ୍ରେ ଏଇଟା ସ୍କ୍ରବ୍ ହିସାବରେ ଆମେ ୟୁଜ୍ କରୁ। ଆପଣ ରାଇସ୍ ଫ୍ଲୋର୍ ଜାଗାରେ ଏଇଟାକୁ ଯଦି ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଠି ଆପଣ ସୁଗର ଆଡ଼୍ କରିପାରିବେ, ନହେଲେ ସୁଜି ଦାନା ବି ଆପଣ ଆଡ଼୍ କରିକି, ମ୍ୟାଙ୍ଗୋ ପ୍ୟୁରି ଆଡ଼୍ କରିକି ବି ଆପଣ ସ୍କ୍ରବ୍ କରିପାରିବେ। ଦେଖନ୍ତୁ, ସବୁବେଳେ ଏଇ ପଏଣ୍ଟ ଗୁଡ଼ା ଭଲସେ ସ୍କ୍ରବ୍ କରିବେ। ସ୍କ୍ରବ୍ କରିବା ଟାଇମ୍ରେ ଭଲସେ ମସାଜ କରିବେ, ଏଇଠି ସବୁ ବ୍ଲାକ୍ ହେଡ୍ସ ରହିଯାଇଥାଏ। ଚାଉଳ ଗୁଣ୍ଡ ଆପଣଙ୍କର ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ୍, ବହୁତ ଭଲ କାମ କରେ। ସ୍କିନ୍ରେ ଆପଣଙ୍କର ନ୍ୟାଚୁରାଲି ଗ୍ଲୋ ଆଣେ। ସ୍କ୍ରବ୍ ଆପଣ 2ରୁ 3 ମିନିଟ୍ ଏମିତି ସ୍କ୍ରବ୍ କରିବେ। ଯେତେବେଳେ ବି ସ୍କ୍ରବ୍ କରିବେ ଏମିତି ସ୍ମୁଥଲି କରିବେ, କେବେ ବି ଜୋରରେ ଆପଣ ଫେସ୍କୁ ପ୍ରେସରାଇଜ୍ କରିକି କେବେ ବି ମସାଜ କରିବେନି, ତା ଦ୍ୱାରା ଫେସ୍ରେ ଆପଣଙ୍କର ରିଙ୍କଲ୍ ଆସିଯିବ। 2ରୁ 3 ମିନିଟ୍ ହିଁ କରିବେ। ମନେ ରଖନ୍ତୁ, ଏ ଫେସିଆଲ୍ ଆପଣ 10 ଟୁ 15 ଡେଜ୍ରେ ଗୋଟେ ଥର କରିବେ। ୱିକଲି ଗୋଟେ ଥର କଲେ ବହୁତ ଭଲ। ଯଦି ଆପଣ ୱିକଲି ଗୋଟେ ଥର କରିପାରୁନାହାନ୍ତି, ତାହେଲେ 10 ଟୁ 15 ଡେଜ୍ରେ ଗୋଟେ ଥର ନିହାତି କରନ୍ତୁ। କ୍ଲିନଜିଂ ସ୍କ୍ରବିଂ ପରେ ଆପଣ ଦେଖିପାରୁଥିବେ ଫେସ୍ ମୋର କେତେ କ୍ଲିନ୍ ହେଇଯାଇଛି, ନ୍ୟାଚୁରାଲି କେତେ ଗ୍ଲୋ କରୁଛି ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମସାଜ। ଫେସ୍ ମସାଜ ଷ୍ଟାର୍ଟ କରିବା। ତା ପାଇଁ କ'ଣ କ'ଣ ଦରକାର ମୁଁ ଦେଖାଉଛି। ମ୍ୟାଙ୍ଗୋ ପ୍ୟୁରି ମୁଁ 1 ଟେବଲ୍ ସ୍ପୁନ୍ ନେଇଛି। ଦେନ୍ ଏଥିରେ ଆମେ ଆଡ଼୍ କରିବା ଲେମନ୍ର କିଛି ଡ୍ରପ୍, 5 ଟୁ 5 ଡ୍ରପ୍ ମୁଁ ଆଡ଼୍ କରିଛି। ଦେନ୍ ଏଥିରେ ଆମେ ଆଡ଼୍ କରିବା honey, half table spoon honey. Honey ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ ଆଣ୍ଡ ନ୍ୟାଚୁରାଲି ଆପଣଙ୍କର ସ୍କିନ୍କୁ ମଇଶ୍ଚରାଇଜ୍ କରେ ହନି। ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଏଇଥିରେ ଆମେ ଫେସ୍ରେ ମସାଜ ଦେବା। 5 ମିନିଟ୍ସ ମିନିମମ୍, ଆପଣ 5 ମିନିଟ୍ସ ଦିଅନ୍ତୁ, ମସାଜ କରନ୍ତୁ। ମ୍ୟାକ୍ସିମମ୍ ଆପଣ ସେଟାକୁ 10 ମିନିଟ୍ସ ବି କରିପାରିବେ। ମସାଜ ଯେତେ ଟାଇମ୍ ଆପଣ କରିବେ, ଆପଣଙ୍କର ସ୍କିନ୍ ଫେସ୍ ସେତେ ଗ୍ଲୋ କରିବ ଆଉ ଆପଣଙ୍କର ଫେସ୍ର ବ୍ଲଡ଼ ସର୍କୁଲେସନ୍ ସେତେ ହାଇ ହେବ ଆଉ ଆପଣଙ୍କର ସ୍କିନ୍ ତା ଦ୍ୱାରା ବହୁତ ଗ୍ଲୋ କରିବ। ଏଇଟା ହେଉଛି ଆପଣଙ୍କର ମସାଜ କ୍ରିମ୍ ରେଡ଼ି ହେଇଗଲା, ମ୍ୟାଙ୍ଗୋ ଆଣ୍ଡ ହନି। ଲେମନ୍ର କିଛି ଡ୍ରପ୍ ମୁଁ ଆଡ଼୍ କରିଛି। ଚାଲନ୍ତୁ ଏବେ ମସାଜ କରିବା ଷ୍ଟାର୍ଟ କରିବା। 5 ମିନିଟ୍ସ ମିନିମମ୍ ଆପଣ ମସାଜ କରିବେ। ଆପଣ ଏଇ ମସାଜ 7 ଟୁ 8 ମିନିଟ୍ସ କରିବେ ମିନିମମ୍, ତ ଆପଣ 5 ମିନିଟ୍ କରନ୍ତୁ। ମସାଜ ଆପଣ ଯେତେ ଟାଇମ୍ କରିବେ ସେତେ ଆପଣଙ୍କ ଫେସ୍ ପାଇଁ ଭଲ। ଆଉ ହନିରେ ନ୍ୟାଚୁରାଲ ପ୍ରପର୍ଟି ରହିଛି, ଆପଣଙ୍କର ଫେସ୍ ମଏଶ୍ଚର କେବେ କମ୍ କରେନି ହନି, ନ୍ୟାଚୁରାଲ ମଏଶ୍ଚର ଭାବରେ କାମ କରେ। ତ ହନି ସବୁବେଳେ ଆଡ଼୍ କରନ୍ତୁ। ଯାହା ବି ଆପଣ ମସାଜ କ୍ରିମ୍ ରେଡ଼ି କରୁଛନ୍ତି, ସେଥିରେ ଆପଣ ହନି ନିହାତି ଭାବରେ ଆଡ଼୍ କରନ୍ତୁ। ଆପଣଙ୍କ ଫେସ୍ କେବେ ବି ଡ୍ରାଏ ଲାଗିବନି ଯଦି ଆପଣ ହନି ଆଡ଼୍ କରୁଛନ୍ତି। ଫେସ୍ ମସାଜ ସରିଲା। ମସାଜ ପରେ ମୁଁ ଏଟାକୁ ନର୍ମାଲ ୱାଟରରେ ଧୋଇ ଦେଇଛି ଫେସ୍କୁ। ଏବେ ଫେସ୍ ପ୍ୟାକ୍ ବନେଇବା। 1 ଟେବଲ୍ ସ୍ପୁନ୍ ମ୍ୟାଙ୍ଗୋ ପ୍ୟୁରି ନେବା, ହଳଦୀ ନେବା। ହଳଦୀ ଆପଣଙ୍କର ସ୍କିନ୍କୁ ଗୋରା କରିଥାଏ। ହାଫ୍ ଟେବଲ୍ ସ୍ପୁନ୍ ହଳଦୀ, ଲେମ୍ବୁର 2-3 ଡ୍ରପ୍ ନେବା। ଦେନ୍ ଏଥିରେ ଆଡ଼୍ କରିବା ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ମୁଁ ହାଫ୍ ଟେବଲ୍ ସ୍ପୁନ୍ ନେଉଛି। ହଳଦୀ ହାଫ୍ ଟେବଲ୍ ସ୍ପୁନ୍, ମୁଲତାନୀ ମିଟ୍ଟି ହାଫ୍ ଟେବଲ୍ ସ୍ପୁନ୍। ଦେଖନ୍ତୁ, ଏମିତି ଆପଣଙ୍କର ପ୍ୟାକ୍ ବନିକି ରେଡ଼ି ହେଇଗଲା। ଖାଲି ମ୍ୟାଙ୍ଗୋ ପ୍ୟୁରି ନେଇଛି, ଟର୍ମରିକ୍ ନେଇଛି ହାଫ୍ ଟେବଲ୍ ସ୍ପୁନ୍, ମୁଲତାନୀ ମିଟ୍ଟି ହାଫ୍ ଟେବଲ୍ ସ୍ପୁନ୍ ନେଇଛି। ଆପଣ ମୁଲତାନୀ ମିଟ୍ଟି ଜାଗାରେ ବେସନ ବି ଆଡ଼୍ କରିପାରିବେ। ଚାଲନ୍ତୁ ଏବେ ଲଗେଇକି ଦେଖେଇଉଛି ଆପଣଙ୍କୁ। ଫେସ୍ ପ୍ୟାକ୍ର ସବୁବେଳେ ମୋଟା ଲେୟାର ଲଗେଇବେ।
ଏମିତି ଫେସ୍ ପ୍ୟାକ୍ ଲଗେଇବେ ଆପଣ, ଦେଖିପାରୁଥିବେ କମ୍ପ୍ଲିଟ୍ ହେବା ଦରକାର, ସବୁ ଜାଗାରେ ଭଲ ଭାବରେ ଲାଗିବା ଦରକାର। 10 ଟୁ 12 ମିନିଟ୍ସ ଭିତରେ ହିଁ ଏଇଟା ଡ୍ରାଏ ହେଇଯିବ, କମ୍ପ୍ଲିଟ୍ ଡ୍ରାଏ ହେବାକୁ ଦେବେନି। 80% ଡ୍ରାଏ ଯେତେବେଳେ ହେଇଯିବ ସେଇ ଟାଇମ୍ରେ ଆପଣ ଏଇଟାକୁ ଧୋଇଦେବେ। ଏବେ ମୁଁ ଫେସ୍ ପ୍ୟାକ୍ ଯେଉଁ ଲଗେଇଥିଲି କ୍ଲିନ୍ କରିକି ଆସିଲି। ନ୍ୟାଚୁରାଲି ଇନଷ୍ଟାଣ୍ଟଲି କେମିତି ଗ୍ଲୋ କରୁଛି ଫେସ୍ ଆପଣ ଜାଣିପାରୁଥିବେ, ଦେଖନ୍ତୁ। ଲାଷ୍ଟରେ ଆପଣ ଯେତେବେଳେ ଫେସ୍ ପ୍ୟାକ୍ ରିମୁଭ୍ କରିବେ, ତାପରେ ଆପଣ କିଛି ବି ନର୍ମାଲ ଜେଲ୍ କିଛି ଲଗେଇ ପାରିବେ, ଏଲୋଭେରା ଜେଲ୍ ଲଗେଇ ପାରିବେ। ବଟ୍ ମୁଁ ଏଇଠି ଗୁଡ୍ ଭାଇବ୍ସର ସେରମ୍ ଲଗାଉଛି, ରେଡ଼ିଆଣ୍ଟ ଫେସ୍ ଗ୍ଲୋ ସେରମ୍ ଲଗାଉଛି। ତାର କିଛି ଡ୍ରପ୍ ମୁଁ ଲଗେଇବି। ଗୁଡ୍ ଭାଇବ୍ସର ସବୁ ପ୍ରଡ଼କ୍ଟ ମୋତେ ପର୍ସନାଲି ବହୁତ ପସନ୍ଦ, ଆଉ ଏଇ ସେରମ୍ ମୋର ପର୍ସନାଲ୍ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ମେକଅପ୍ ହିଁ କିଛି ଦରକାର ନାହିଁ। ଆପଣ ଯଦି ନିଜର ଫେସ୍କୁ ଏମିତି ମେଣ୍ଟେନ୍ ରଖୁଛନ୍ତି ତାହେଲେ ଆପଣଙ୍କୁ କିଛି ଫାଉଣ୍ଡେସନର ବି ଦରକାର ପଡ଼ିବନି। ଆପଣ ପରେ ନର୍ମାଲି ଆପଣଙ୍କର ସ୍କିନ୍କୁ ହାଇଲାଇଟ୍ କରିଦିଅନ୍ତୁ, ଲିପଷ୍ଟିକ୍ ଲଗେଇ ଦିଅନ୍ତୁ, ବାସ୍ ଆପଣଙ୍କର ରେଡ଼ି ହେଇଯିବ ମେକଅପ୍। ଏଇଟା ପୁରା ସ୍କିନ୍ରେ ଅବଜର୍ଭ ହେବା ଯାଏ ଆପଣ ଏମିତି ସ୍ଲୋଲି ମସାଜ କରନ୍ତୁ 1ରୁ 2 ମିନିଟ୍। ଏବେ ଆପଣ ଦେଖିପାରୁଥିବେ ମୋ ଫେସ୍ରେ କିଛି ବି ମେକଅପ୍ ନାହିଁ, କିଛି ନାହିଁ। ମୁଁ ନର୍ମାଲି କ୍ରିମ୍ ବି କିଛି ବି ଲଗେଇନି, ଆପଣ ଦେଖିପାରୁଥିବେ। Thank you so much, ଆପଣ ଏତେ ଟାଇମ୍ ଧରିକି ମୋ ଭିଡ଼ିଓ ଦେଖିଲେ। ଯଦି ଆପଣଙ୍କୁ ମୋ ଭିଡ଼ିଓ, ମୋର ମ୍ୟାଙ୍ଗୋ ଫେସିଆଲ ପସନ୍ଦ ଆସିଲା, ତାହେଲେ ଏଇ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ତାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।